ସମସ୍ତଙ୍କୁ ନମସ୍କାର। ମିଟ୍ ମାଇ ଏଜୁକେସନ୍ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଥମ୍ବନେଲ୍ ଦେଖି ଆପଣମାନେ ଜାଣିସାରିଥିବେ ମୁଁ କେଉଁ ରିଗାର୍ଡ଼ିଂ ଭିଡ଼ିଓ କହିବା ପାଇଁ ଯାଉଛି ବା କ'ଣ କରିବା ପାଇଁ ଯାଉଛି। କାଇଣ୍ଡଲି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଚ୍ୟାନେଲର ମେମ୍ବର ବନିଯାଆନ୍ତୁ। ଦେଖନ୍ତୁ, ଗତକାଲି ହୋଇଥିବା ଷ୍ଟ୍ରାଇକ୍ରେ ମୁଁ ଲେଟ୍ରେ ଆଣିବାର କାରଣ ଭିଡ଼ିଓଟି କି ସମୟର ଅଭାବରୁ ମୁଁ ଲେଟ୍ରେ ଭିଡ଼ିଓଟି ଆଣୁଛି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ବହୁତ ସାରା ଆଶାୟୀମାନଙ୍କୁ ଧନ୍ୟବାଦ କି ଆସି ଆମମାନଙ୍କ କଥାରେ ଏକାଠି ହେଲେ ରାଜରାସ୍ତାରେ ଲୋୟର ପିଏମ୍ଜିରେ। ଆଣ୍ଡ ଏଇ ସରକାରର ଏଇଟା ପ୍ରଥମ ଆନ୍ଦୋଳନ ଏବଂ ପ୍ରଥମ ଆନ୍ଦୋଳନରେ ଆମକୁ ଅଦ୍ଭୁତପୂର୍ବ ସଫଳତା ମିଳିଲା। ଏଇଥିପାଇଁ ଅଦ୍ଭୁତପୂର୍ବ ସଫଳତାର କଥା କହୁଛି, ପ୍ରଥମ ପର୍ଯ୍ୟାୟ ଆନ୍ଦୋଳନରେ ଆମେ ଡାଇରେକ୍ଟ ସିଏମ୍ ଅଫିସ୍ ସହିତ ଆମକୁ କଣ୍ଟାକ୍ଟ କରାଗଲା, ଆମକୁ ସିଏମ୍ ଅଫିସକୁ ନିଆଗଲା। ଆମେ ମୁଖ୍ୟମନ୍ତ୍ରୀଙ୍କ ଅଫିସ୍ ସହିତ ଡାଇରେକ୍ଟଲି ଏ ବିଷୟରେ ଆଲୋଚନା କଲୁ। ବହୁତ ବହୁତ ଧନ୍ୟବାଦ ଦେବି ଓଡ଼ିଶା ଜୁନିୟର ଟିଚର ଆସ୍ପିରାଣ୍ଟ ଆସୋସିଏସନ୍ ଓଜେଟାକୁ। ଓଜେଟାର ସମସ୍ତ ନେତୃବୃନ୍ଦ ଯେଉଁମାନେ ବି ଅଛନ୍ତି, ସନ୍ତୋଷ ଭାଇ ହୁଅନ୍ତୁ, ସୁବ୍ରତ ଭାଇ ହୁଅନ୍ତୁ, ଯଜ୍ଞ ଭାଇ ହୁଅନ୍ତୁ, ଆଉ ପରିଶେଷରେ ସମସ୍ତଙ୍କର ପ୍ରିୟ ମନୋଜ କର ଭାଇ ବି ହୁଅନ୍ତୁ, ସେମାନଙ୍କର ଅଦମ୍ୟ ପ୍ରଚେଷ୍ଟା ଆଉ ସାହାଯ୍ୟ ଆଉ ସହଯୋଗ ଫଳରେ ଗୋଟେ ବିଗ୍ ରାଲି ଆମେ କହିପାରିବା ଗୋଟେ ପସିବୁଲ୍ ହେଇପାରିଲା, ବହୁତ ଷ୍ଟ୍ରକ୍ଚରାଲ ୱେରେ, ବହୁତ ଶାନ୍ତିପୂର୍ଣ୍ଣ ଭାବରେ। ନିଶ୍ଚିତ ରୂପରେ ଆପଣମାନେ ସମସ୍ତ ପ୍ରକାରର ମିଡ଼ିଆରେ ଦେଖିଥିବେ। ଆମକୁ ଯେତେବେଳେ ଡେଲିଗେସନ୍ସକୁ ନିଆଗଲା, ଡେଲିଗେସନ୍ସରେ ଏଇଆ ହିଁ ଆଲୋଚନା କରାଗଲା କି ଯେଉଁ ପ୍ରୋସିଜିଓର ପାଇଁ ଆମେ ଯାଇଥିଲୁ ସିଏମ୍ଓ ପାଖକୁ ବା ଚିଫ୍ ମିନିଷ୍ଟର ଅଫିସକୁ କ୍ଲେମ୍ କରିବା ପାଇଁ, ଅଲରେଡ଼ି ସିଏମ୍ଓ କହିଲେ କି ସେଇ ଫାଇଲ୍, ସିଏମ୍ ଅଫିସ୍ କହିଲେ ସେଇ ଫାଇଲ୍ ଅଲରେଡ଼ି ପାସ୍ ହେଇସାରିଛି ଏବଂ ପ୍ରୋସେସ୍ ଚାଲିଛି। ମୁଁ ସିଏମ୍ ଅଫିସ୍ କଥା କହୁଛି, ପ୍ରୋସେସ୍ ହିଁ ଅଲରେଡ଼ି ଚାଲିଛି। ଦ୍ୱିତୀୟ କଥା ରହିଲା 20,000 ସମ୍ପୂର୍ଣ୍ଣ ପଦବୀ ପୂରଣ କଥା। ଦୁଇଟି ଦାବି ନେଇ ଆମେ ଲଢ଼ୁଥିଲୁ। ଗୋଟେ ଥିଲା ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉ ଆଣ୍ଡ ଆଉ ଗୋଟେ ରହିଲା କ'ଣ ନା ସମ୍ପୂର୍ଣ୍ଣ ଭାବରେ 20,000 ପଦବୀକୁ ପୂରଣ କରାଯାଉ। ତ ସେମାନେ କଥା ଦେଇଛନ୍ତି କି according to the verdict, according to the judgement, ନିଶ୍ଚିତ ରୂପରେ ସେମାନେ ଚେଷ୍ଟା କରିବେ ସମ୍ପୂର୍ଣ୍ଣ ଭାବରେ ସବସିକ୍ୱେଣ୍ଟଲି 20,000 ପଦବୀକୁ ପୂରଣ କରିବା ପାଇଁ। ତ ହୋପଫୁଲି ଆମେ ଆଶା ରଖିବା କି ଯେଉଁ ସାରା ବି ନିଯୁକ୍ତି ପ୍ରକ୍ରିୟା ଯେତେ ସାରା ବି ରହୁଛି, ବହୁତ ଜଲ୍ଦି ତ୍ୱରାନ୍ୱିତ ହେବ ଆଣ୍ଡ ଖୁବ୍ କମ୍ ଦିନ ଭିତରେ ବା ଖୁବ୍ କମ୍ ସମୟ ଭିତରେ ଆପଣମାନେ ଦେଖିପାରନ୍ତି ଏସ୍ ଆଣ୍ଡ ଏମ୍ ତରଫରୁ ବା ଓସେପା ତରଫରୁ ଗୋଟେ ବଡ଼ ଅପଡ଼େଟ୍ ଯାହା ବି କିଛି। ତେଣୁ ଆପଣମାନେ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। ମୁଁ ଭାବୁଛି ଯେଉଁମାନେ ଆକ୍ଚୁଆଲି କାରଣ ଲାଗି ସେଦିନ ପ୍ରେଜେଣ୍ଟ ନଥିଲେ, ସେମାନେ ମେ ବି ନ ଆସିଲେ ଚଳିବ, କିନ୍ତୁ ଯେଉଁମାନେ ଭରସା କରିଗଲେ କି ସେମାନେ କଲେ ଯାହା ତ ହେବ ଆମ ପାଇଁ ହେବ, ୟୁନିଭର୍ସାଲ ହେବ, ନିଶ୍ଚିତ ରୂପରେ ସେମାନେ କେଉଁଠି ନା କେଉଁଠି ସ୍ୱାର୍ଥପର ହେଇଯାଉନାହାନ୍ତି ତ? ଆଜ୍ ଅ ଟିଚର ଆସ୍ପାରେଣ୍ଟ, ଆଉ କାଲି ସକାଳେ ଯଦି ଆପଣ ଗୋଟେ ଟିଚର ହେବେ, ଆପଣମାନେ କେଉଁ ଆଧାରରେ କାମ କରିବେ, ସ୍ୱାର୍ଥପରତା ଭାବରେ କି ସ୍ୱାର୍ଥକୁ ଜଳାଞ୍ଜଳି ଦେଇ କାମ କରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ବହୁତ ବହୁତ ଧନ୍ୟବାଦ ଦେବି ଓଡ଼ିଶାର ସମସ୍ତ ଆଗଧାଡ଼ିର ମିଡ଼ିଆମାନଙ୍କୁ, specially thanks to the students, the aspirants, ଯେଉଁମାନେ କି ଏତେ ମାତ୍ରାରେ ଏକାଠି ହେଇଥିଲେ ସେଠି, ଏବଂ ତତ୍ସହିତ ଆମ ସମସ୍ତଙ୍କର ପ୍ରିୟ ମନୋଜ କର ଭାଇଙ୍କୁ ତାଙ୍କର ଅଦମ୍ୟ ପ୍ରଚେଷ୍ଟା, ସାହାଯ୍ୟ, ସହଯୋଗ ବଳରେ ଆମେମାନେ ଡାଇରେକ୍ଟ ଚିଫ୍ ମିନିଷ୍ଟର ଅଫିସ୍ ସହିତ କଣ୍ଟାକ୍ଟ କରିପାରିଲୁ, ଆପଣ ଯେଉଁଟାକୁ ଥାର୍ଡ଼ ଫ୍ଲୋର୍ କହୁଛନ୍ତି। ବହୁତ ବହୁତ ସକାରାତ୍ମକ ଆଲୋଚନା ରହିଲା। ବିନମ୍ର ଭାବରେ ଆମେ ତାଙ୍କୁ ଆମମାନଙ୍କର ଦାବି ଉପସ୍ଥାପନା କଲୁ। ଦୁଇ ଜଣ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ ଆମେ ଯାଇଥିଲୁ, ଦୁଇ ଜଣ ନନ୍ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ ଯାଇଥିଲୁ। ଆଲୋଚନା କଲୁ। ତାଙ୍କ ତରଫରୁ ଯାହା କଥା ହେଲା ଆପଣମାନଙ୍କୁ ମୁଁ ଜଣାଇ ଦେଇଛି। ତ ଅପେକ୍ଷା କରନ୍ତୁ, ଧୈର୍ଯ୍ୟ ଧରନ୍ତୁ, ଖୁବ୍ କମ୍ ସମୟ ମଧ୍ୟରେ, ଆପଣ ତାଙ୍କ କହିବା କଥା, ଖୁବ୍ କମ୍ ସମୟ ମଧ୍ୟରେ ସମସ୍ତ ପ୍ରୋସେସ୍ ସରିଯିବ, କାରଣ ଅଲରେଡ଼ି ସିଏମ୍ ଅଫିସରୁ ଥିଙ୍ଗସ୍ ଆପ୍ରୁଭ୍ ହେଇ ପଳେଇ ଆସିଛି। ଠିକ୍ ଅଛି, ତ ଆଶା କରୁଥିବି ଆପଣମାନେ ଇନଫର୍ମେସନ୍ ପାଇଥିବେ। ବାୟାସ୍ଡ ଷ୍ଟେଟମେଣ୍ଟ କି ବାୟାସ୍ଡ କଥା ଯିଏ ବି କହୁଛନ୍ତି, ଅନ୍ତତଃ ପକ୍ଷେ ବିଶ୍ୱାସ କରନ୍ତୁ ନାହିଁ। ଅଫିସିଆଲି ଲେଟର୍ ଉପରେ ଭରସା କରନ୍ତୁ, ଅଫିସିଆଲି ସାଇଟ୍ ସହିତ ଅପଡ଼େଟ୍ ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ପୁନର୍ବାର କହୁଛି, ଯଦି ଭିଡ଼ିଓଟିକୁ ଏଇ ପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ପୁଣି ଦେଖା ଆଉ ଗୋଟେ ନୂଆ ଅପଡ଼େଟ୍ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ, ବହୁତ ଜଲ୍ଦି, ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।